ସ୍କୁଲ ଟାଇମ୍ ପରେ ଆମେ ବହୁତ ସାରା ଫ୍ରେଣ୍ଡସିପ୍ ଅଛନ୍ତି, ମାନେ ଫ୍ରେଣ୍ଡ ହେଉଛନ୍ତି, କଲେଜରେ ନୂଆ ଫ୍ରେଣ୍ଡ ଆସୁଛନ୍ତି। ତା ଦେହରେ କେତେ ସ୍କୁଲ ଫ୍ରେଣ୍ଡ ଅଛନ୍ତି କି ଆମ କଲେଜରେ ସେମାନେ ଅଲଗାକୁ ପଳାଉଛନ୍ତି, ମାନେ ଅଲଗା ଜାଗାକୁ ପଳାଉଛନ୍ତି, ବାହାରକୁ ପଳାଉଛନ୍ତି। ତାପରେ କିଏ ଅଲଗା କଲେଜକୁ ଯାଉଛି କି ଆମ କଲେଜରେ ବି ରହୁଛି। ତ ସେ ଭିତରେ ଯେଉଁମାନେ ବାହାରକୁ ପଳାଉଛନ୍ତି, ତାଙ୍କର କେତେ ଜଣ ଆମ ସାଙ୍ଗେ ଟଚ୍ ରଖୁଛନ୍ତି, କେତେ ଜଣ ଟଚ୍ ରଖୁନାହାନ୍ତି, ମାନେ କଥାବାର୍ତ୍ତା ବନ୍ଦ ହେଇଯାଉଛି। ତାପରେ ପୁରୁଣା ଟାଇମ୍ ପୁଣି କେତେ ସମୟ ପରେ ଦେଖା ହେଉଛନ୍ତି, ତାପରେ ଯାଇକି ମାନେ ଲାଗୁଛି ହଁ, ଇଏ ଆମେ ସାଙ୍ଗ ଥିଲୁ, ଇଏ ଥିଲୁ, ସିଏ ଥିଲୁ। ସେଥିପାଇଁ ନା ମାନେ ଫ୍ରେଣ୍ଡସ୍ କର, କିନ୍ତୁ ଫ୍ରେଣ୍ଡସ୍ ଯେମିତି ମାନେ ସେମାନେ ଆମର ସବୁ ସିଚୁଏସନ୍ ଆମ ସାଙ୍ଗରେ ରହୁଛନ୍ତି, ଆମେ ବି ସେମିତି ତାଙ୍କ ସାଙ୍ଗରେ ରହିବା କଥା। ମାନେ ମୁଁ କହୁଛି, ମୋର ଏଇ ଭିତରେ ଗୋଟେ ଫ୍ରେଣ୍ଡ ଏକ୍ସପାୟାର ହେଇଗଲା, କିନ୍ତୁ ମୁଁ ଜାଣିନଥିଲି ଯେ ସିଏ ମାନେ ତାଙ୍କର ଏକ୍ସପାୟାର ହେଇଯାଇଛି, ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି ସେ କରୋନାରେ ମରିଯାଇଛି ବୋଲି, ମୁଁ ସେତେବେଳେ ତାଙ୍କର ଆସିକି ବହୁତ ଦିନ ହେଇଯାଇଥିଲା। ତାପରେ ମୁଁ ଯେତେବେଳେ ଜାଣିଲି, ତାଙ୍କ ଘର ଲୋକ ଆଉ ଏଠି ବି ନାହାନ୍ତି। ସେମିତି ନା ବହୁତ ସିଚୁଏସନ୍ ଆସେ ଯେ ଆମେ ଆମ ସାଙ୍ଗମାନେ, ସେମାନେ ଆମ ଟାଇମ୍ରେ ଥିବେ, କିନ୍ତୁ ଆମେ ଜାଣିନଥିବୁ ସେ ଟାଇମ୍ରେ ସେମାନଙ୍କର ସାଙ୍ଗରେ କ'ଣ ହେଇଛି କି କ'ଣ ନାହିଁ। ତ ଯଦି ଫ୍ରେଣ୍ଡସ୍ କରୁଛୁ କି ଯାହା ବି କରୁଛୁ, ଭଲ ସାଙ୍ଗ ହଉ କି ଖରାପ ସାଙ୍ଗ ହଉ, ତା ସାଙ୍ଗରେ ଖରାପ ଯଦି ସିଏ ତାର ସେ ଖରାପ ଗୁଣଟାକୁ ମାନେ ସୁଧାରିବାକୁ ଆମେ ଚେଷ୍ଟା କରିବା। ଆଉ ଯଦି ସେ ଭଲ, ଆମେ ତାଠୁ କ'ଣ ଭଲ ଶିଖିବା। ଆମର ସିଏ ଯଦି ସୁଧାରିବାକୁ ଚେଷ୍ଟା କରୁଛି, ଆମେ ଆଉ କହିବା ନାହିଁ ସିଏ ମୋତେ କହୁଛି, ଆମେ ତାକୁ ଖରାପ ଆଉ କହିବାନି, କାହିଁକିନା ସେ ଆମକୁ ହିଁ ସୁଧାରିବାକୁ କ'ଣ ଗୋଟେ କହୁଛି ନା। ତ ସେଥିପାଇଁକା ଫ୍ରେଣ୍ଡସ୍ ରହିବା ଦରକାର ଆମ ଲାଇଫ୍ରେ ଯାହା ବି ହେଲେ। ମାନେ ଫ୍ରେଣ୍ଡସ୍ ନଥିଲେ ବି ଲାଇଫଟା ଏଲୋନ୍ ଲାଗିବ, ଫ୍ରେଣ୍ଡସ୍ ଥିଲେ ବି ବେଳେବେଳେ ଏଲୋନ୍ କେତେ ଜଣଙ୍କର ଅଛି। ତ ସେଇ ହିସାବରେ ଦେଖିବାକୁ ଗଲେ ନା ଫ୍ରେଣ୍ଡସ୍ ବହୁତ ପ୍ରକାର ଅଛନ୍ତି। କିଏ ଭଲ ପାଇଁକା ଆମର ଅଛନ୍ତି, କିଏ ଖରାପ ବି ଅଛନ୍ତି, କିଏ ଆମ ଆଗରେ ଭଲ ପଛରେ ଖରାପ, ସେମିତି ବହୁତ ଅଛନ୍ତି। ତ ସେଥିପାଇଁକା ଫ୍ରେଣ୍ଡସିପ୍ ଡେଟା ତ ସେଇଥିପାଇଁକା ହିଁ ଅଧିକାଂଶ ପାଳନ କରାହୁଏ। ତ ଏମିତି ହେଇକି।
ଆମେ ସ୍କୁଲ ଲାଇଫରୁ ଏବେ କଲେଜ ଲାଇଫରେ ପହଞ୍ଚିଲେଣି। ତ ଆମର ଖାଲି ଗୋଟେ ଜଣେ ସାଙ୍ଗ ନୁହଁ, ଆମର ଅନେକ ସାଙ୍ଗ ଅଛନ୍ତି। ତ ବେଷ୍ଟ ଫ୍ରେଣ୍ଡ କହିଲେ କେବଳ ବେଷ୍ଟ ଫ୍ରେଣ୍ଡ ମାନେ ଜଣଙ୍କ ସହିତ ଅତି କ୍ଲୋଜ୍ ହେଇକି ତା ସହିତ ପ୍ରୋବ୍ଲେମ୍ ସେୟାର କରିବା, ସୁଖ ଦୁଃଖ ସେୟାର କରିବା, ସେଇଟା ଖାଲି ଫ୍ରେଣ୍ଡସିପ୍ ନୁହଁ। ତ ଗୋଟେ ସାଙ୍ଗକୁ ତାର ଅସୁବିଧା ସମୟରେ ହେଲ୍ପ କରିବା ହେଉଛି ଫ୍ରେଣ୍ଡସିପ୍। ତ ଆମ ଜୀବନରେ ବହୁତ ସାଙ୍ଗ ଆସିବେ, କି ଭଲ ଥିବେ କି ଖରାପ ଥିବେ। ତ କେବଳ ଭଲ ସାଙ୍ଗମାନଙ୍କ ସହିତ ସାଙ୍ଗ ହେବା ସେଇଟା ଠିକ୍ ନୁହେଁ। ଯେଉଁମାନେ ଖରାପ ସାଙ୍ଗ ତାଙ୍କ ସହିତ ମିଶିବା ପରେ ତାଙ୍କ ଭୁଲକୁ ସୁଧାରିକି ତାଙ୍କୁ ଠିକ୍ ବାଟକୁ ଆଣିବା, ସେଇଟା ହେଉଛି ଆକ୍ଚୁଆଲି ମୋ ଜାଣିବାରେ ସେଇଟା ହିଁ ଆକ୍ଚୁଆଲି ଫ୍ରେଣ୍ଡସିପ୍। ତ କେବଳ ଆମେ ଭଲ ରହିବା, ଆମ ସାଙ୍ଗମାନଙ୍କୁ ଭଲ ରଖିବା ସେଇଟା ନୁହଁ। ଆମେ ଫାଷ୍ଟ ଭଲ ହେବା, ଆମ ସାଙ୍ଗସାଥି ଭଲ ହେବା, ତାପରେ ସମାଜ ପାଇଁ ଯଦି କିଛି ନ କରିବା ତ ସାଙ୍ଗ କ'ଣ? ତ ମୋ ମତରେ ଖାଲି ଏମିତି ଗୋଟେ ସାଙ୍ଗ ହେଇଯିବା ଆଉ ସାଙ୍ଗ ହେଇ କଲେଜ ଆସିବା, ସାଙ୍ଗ ହେଇ ଖାଇବା ପିଇବା, ଏଇଟା ସାଙ୍ଗ ନୁହଁ। ପାଖରେ ଥିଲେ ବି ଆମର ସେ ସାଙ୍ଗ, ଦୂରକୁ ଗଲେ ବି ସାଙ୍ଗ। ଯଦି ଆମର ଆଜିକାଲିକା ଫ୍ରେଣ୍ଡସିପ୍ ଆଜି ବେଷ୍ଟ ଫ୍ରେଣ୍ଡ ହେଇଗଲା, କାଲି ଯଦି ସିଏ ଆମଠୁ ଦୂରେଇ ଗଲା, ସିଏ ସେ ପଳେଇଲାଣି, ତ ସାଙ୍ଗ ଆଉ କ'ଣ? କିନ୍ତୁ ସେଇଟା ନୁହଁ, ସିଏ ଦୂରକୁ ଗଲା ପରେ ବି ତା ସହିତ କଣ୍ଟାକ୍ଟ ରଖିବା, ସିଏ କ'ଣ କରୁଛି, ତ ବର୍ତ୍ତମାନ ପାଇଁ ତା ଲାଇଫ୍ କେମିତି ଚାଲିଛି, ସେ ଭଲ ଅଛି ଖରାପ ଅଛି, କ'ଣ କିଛି ଭୁଲଭାଲ କାମ କରୁଛି ନା କରୁନି, ସେସବୁ ଜାଣି ତାକୁ ଠିକ୍ ରାସ୍ତାକୁ ଆଣିବା ହେଉଛି ଫ୍ରେଣ୍ଡସିପ୍।
ମୁଁ କହିବାକୁ ଚାହୁଁଛି କି ମତଲବ ଆମେମାନେ ଯେତେବେଳେ ଛୋଟରୁ ବଡ଼ ହଉ, ତ ଆମ ଲାଇଫରେ ନା ଆମେ ସବୁ କିଛି ଆମ ଘର ଲୋକଙ୍କୁ ସେୟାର କରିପାରୁନୁ। ଆମର ତ ଆମ ସାଙ୍ଗରେ ଗୋଟେ ସାଙ୍ଗଟେ ଥାଏ, ସେ ଧୀରେ ଧୀରେ ବେଷ୍ଟ ଫ୍ରେଣ୍ଡ ବନିଯାଏ, ଯିଏକି ହେଉଛି ଇଏ। ଆଉ ମାନେ କହିବାକୁ ଗଲେ କି ମାନେ ଏମିତି ବହୁତ କଥା ଅଛି ଯେଉଁଟାକି ଆମେ ଘରେ ସେୟାର କରିପାରୁନେ, କିନ୍ତୁ ମାନେ ଆମ ମନକୁ ହାଲକା କରିବା ପାଇଁକା ଆମେ କାହାକୁ ତ ଗୋଟେ କହିବା ଦରକାର, ଆଉ ସିଏ ହେଉଛି ସାଙ୍ଗ। ତ ଆଉ ବାହାରେ ଆମେ ଯେତେବେଳେ ସବୁବେଳେ ଘର ଲୋକ ଆମ ସହିତ ନଥାନ୍ତି, କିନ୍ତୁ ଗୋଟେ ସାଙ୍ଗଟେ ସେ ସବୁବେଳେ ରହିପାରିବ। ମାନେ ବାହାରେ ଆଉ ଘରେ, ମାନେ ଘରେ ବି ସବୁବେଳେ ରହିପାରିବନି, କିନ୍ତୁ ଆମ ପ୍ରୋବ୍ଲେମ୍ ଟାଇମ୍ରେ ସେ ଆମକୁ ହେଲ୍ପ କରିପାରିବ। ଘର ଲୋକ ହୁଏତ ସବୁ ଜାଗାରେ ଆମ ପାଖରେ ପହଞ୍ଚି ପାରିବେନି, କିନ୍ତୁ ସିଏ ପହଞ୍ଚି ପାରିବ। ଆଉ ମାନେ ଏତିକି କହିବାକୁ ଚାହୁଁଛି କି ମାନେ ସିଏ ମୋର ଲାଇଫ୍ର ଅଧା ହୁଏତ ଦୁଃଖ ସିଏ ହିଁ ନେଇଯାଏ। ଆଉ ସମସ୍ତଙ୍କ ଲାଇଫ୍ରେ ବି ଏମିତି ଥାଆନ୍ତି କି ସେମାନେ ତାଙ୍କର ଦୁଃଖ ସୁଖ ସବୁ ସେୟାର କରନ୍ତି, ଆଉ ସିଏ ବି ମୋ ସହିତ ସେୟାର କରେ, ମୁଁ ବି ତାକୁ ସେୟାର କରେ। ମୋ ଘରେ ମୋତେ ଯେତିକି ବିଶ୍ୱାସ କରନ୍ତିନି, ତାକୁ ସେତିକି ବିଶ୍ୱାସ କରନ୍ତି। ତାର ପ୍ରତି କଥା ମୋ ଘରେ ମାନନ୍ତି, କିନ୍ତୁ ମୋ କଥା ସେତିକି ମାନିବେନି। ଏତିକି ମାନେ ଟ୍ରଷ୍ଟ ଆସିଯାଇଛି ତା ଉପରେ। ସିଏ ମୋ ଘରେ ମୋଠୁ ଅଧିକ, ଆଉ ତା ଘରେ ବି ସେମିତି ମୋତେ ମାନନ୍ତି। ସେ ମିଛ କହିଲେ ବି ମୋ ଘରେ ମାନିଯିବେ କି ନାଇଁ, ଇଏ ଠିକ୍ କହୁଛି। ସତ କହିଲେ ବି ମୋ ଘରେ ମାନିବେ କି ଠିକ୍ କହୁଛି। ତ ଏତିକି କହିବାକୁ ଚାହୁଁଛି କି ସମସ୍ତଙ୍କ ଲାଇଫରେ ଗୋଟେ ଫ୍ରେଣ୍ଡ ମାନେ ରହିବା ଦରକାର, ବେଷ୍ଟ ଫ୍ରେଣ୍ଡ ରହିବା ଦରକାର କି ଯିଏ ତାଙ୍କ ସବୁ ଦୁଃଖ ସୁଖ ସବୁବେଳେ ତାଙ୍କ ସାଙ୍ଗରେ ରହୁଥିବ ଆଉ ସାରା ଲାଇଫ ତାଙ୍କ ସହିତ ଥିବ।